କହୁଛୁ ସାହାଯ୍ୟ କରିଦେଲି।
କଣ?
କାହା କଥା, କାହା କଥା, କାହା କଥା?
ସେଟା ମୁଁ କହୁନି, ସେଟା କଣ ତମେ ମାନେ ସାହାଯ୍ୟ ତମେ ମାନେ କଣ ସାହାଯ୍ୟ କରୁଛ?
ସାହାଯ୍ୟ କଲ କାହା କଥା? କାହାକୁ ସାହାଯ୍ୟ? ଆମେ ଧାରି ହିସାବରେ ତମକୁ 10,000 5,000 ମାଗିଲୁ।
ମୁଁ ଯିବି।
ପ୍ରେମିକର ଘର ସାମ୍ନାରେ ଶଙ୍ଖା ସିନ୍ଦୁର ଧରି ପ୍ରେମିକାର ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ।
ଶୁଣ, ମୋ ଆଗରେ ବାଜେ କଥାବାର୍ତ୍ତା କରିବନି।
ଶୁଣନ୍ତୁ, ତମ ପୁଅ
କଙ୍କଡ଼ାହାଡ଼ ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଭଦଳିଆ ସାହିରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରେମିକ ଶ୍ରୀବତ୍ସ ଗୁରୁ ପ୍ରେମିକା ମିତା ସିଂଙ୍କୁ ଆଜକୁ 14 ବର୍ଷ ହେବ ଭଲ ପାଇ ଆସୁଥିଲା। ଏପରିକି ପ୍ରାୟ 10 ବର୍ଷ ହେବ ପ୍ରେମିକା ମିତା ସହିତ ଶ୍ରୀବତ୍ସ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ତେବେ ପରିବାର ଲୋକଙ୍କ କଥାରେ ମିତା 2021 ମସିହାରେ କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁରେ ବିବାହ କରିଥିଲେ। ବିବାହର ମାତ୍ର 4ରୁ 5 ମାସ ପରେ ପ୍ରେମିକ ଶ୍ରୀବତ୍ସର କଥାରେ ପଡ଼ି ସ୍ୱାମୀଙ୍କୁ ଛାଡ଼ି ପଳେଇ ଯାଇଥିଲେ ମିତା। ପ୍ରଥମେ ଚେନ୍ନାଇ ଓ ପରେ ମହାରାଷ୍ଟ୍ରର ଏକ ଚକୋଲେଟ୍ କମ୍ପାନୀରେ କାମ କରିଥିଲେ ମିତା ଓ ଶ୍ରୀବତ୍ସ। ଏପରିକି ଉଭୟେ ଲିଭିଂ ଟୁଗେଦରରେ ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିଲେ ଏବଂ ମିତାକୁ ଓଡ଼ିଶା ଗଲେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଗତ 10 ତାରିଖ ଦିନ ଉଭୟେ ମହାରାଷ୍ଟ୍ରରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରୀବତ୍ସ ଚକମା ଦେଇ ମିତାକୁ ଛାଡ଼ି କେଉଁଆଡ଼େ ପଳେଇ ଯାଇଥିଲେ, ଯାହାକୁ ନେଇ ମିତା କଙ୍କଡ଼ାହାଡ଼ ଥାନାରେ ଦ୍ୱାରସ୍ଥ ହେବା ସହ ନ୍ୟାୟ ପାଇଁ ଶ୍ରୀବତ୍ସଙ୍କ ଘର ସାମ୍ନାରେ ଶଙ୍ଖା ସିନ୍ଦୁର ନେଇ ଧାରଣାରେ ବସିଛନ୍ତି। ଏନେଇ ଜବାବ ରଖିଛନ୍ତି ଶ୍ରୀବତ୍ସଙ୍କ ବାପା ପଙ୍କଜ ଗୁରୁ। ସେ ଏ ବିଷୟରେ କିଛି ଜାଣିନାହାନ୍ତି ଏବଂ ଯଦି ଉଭୟେ ବିବାହ କରିବାକୁ ଚାହୁଁଥିଲେ ତେବେ ମୋତେ କାହିଁକି କହିଲେ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ସନ୍ଧ୍ୟାରେ ପୋଲିସଙ୍କ ପାଖେ ଦ୍ୱାରସ୍ଥ ହେବା ପରେ ଡାକ୍ତରୀ ମାଇନା ପାଇଁ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିଲା। ଏବେ ଯୁବତୀ ଧାରଣାରୁ ଉଠି ନିଜ ଘରେ ନ୍ୟାୟ ପାଇଁ ଅନେଇ ବସିଛନ୍ତି। ଯଦି ନ୍ୟାୟ ନ ମିଳେ, ତାହେଲେ ପ୍ରେମିକଙ୍କ ଘର ସାମ୍ନାରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। କଙ୍କଡ଼ାହାଡ଼ରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।